ତମେ କେବେ କୋଉ ହରିଣକୁ ସିଂହଙ୍କ ମଝିରେ ବିନା ଡରରେ ଚାଲୁଥିବା ଦେଖିଛ? ଦେଖିନ ନା? ଏ ଦୃଶ୍ୟ ଜଣେ ଋଷି ଜଣେ ଜଙ୍ଗଲରେ ଦେଖିଲେ କି ଦୁଇଟା ସିଂହଙ୍କ ମଝିରେ ଗୋଟେ ହରିଣ ବିନା ଡରରେ ଚାଲିଛି। ଆଉ ତାପରେ ସେ ଯାଇକି ସେ ହରିଣକୁ ପଚାରିଲେ, ଆରେ ହରିଣ, ତତେ କ'ଣ ଡର ଲାଗୁନି? ତୁ ଏକ ଭୟଙ୍କର ଜନ୍ତୁଙ୍କ ମଝିରେ ଚାଲୁଛୁ। ହରିଣ ହସିକି କହିଲା, ନାଇଁ। ସେ କହିଲେ, କାହିଁକି? କହିଲା, ଦିନେ ଜଙ୍ଗଲରେ ଗୋଟେ ସିଂହର ମୃତ୍ୟୁ ହେଇଗଲା ଆଉ ତାର ଦୁଇଟା ଛୋଟ ଛୋଟ ଛୁଆ ଥିଲେ। ତା ମା ମଲା ପରେ ସେ ଏଣେ ତେଣେ ବୁଲିଲେ, ଭୋକ ଉପାସରେ ଥିଲେ। ଆଉ ମୋତେ ତାଙ୍କୁ ଦେଖିକି ତାଙ୍କ ଉପରେ ଭାରି ଦୟା ଲାଗିଲା, ତ ମୁଁ ତାଙ୍କୁ ମୋ କ୍ଷୀର ପିଆଇଲି। ଆଉ ଆଜି ସେଇ ସିଂହ ଦୁଇଟା ଛୁଆ ବଡ଼ ହେଇଯାଇଛନ୍ତି ଆଉ ପୁରା ଜଙ୍ଗଲରେ ଘୋଷଣା କରିଛନ୍ତି କି ଏ ହରିଣ ହେଉଛି ଆମର ମା, ତାକୁ କେହି ଗଲତ ଆଖିରେ କି କଷ୍ଟ ଦେବାକୁ ଚେଷ୍ଟା କରିବ ତ ଆମକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ପୁରା ଜଙ୍ଗଲ ମୋତେ ଡରୁଛି। ଏଇ ପୁରା କଥା ଗଛ ଉପରେ ବସିଥିବା ଗୋଟେ ଶୁଆ ଶୁଣୁଥିଲା ଆଉ ସେ ଏଇ କଥାଟା ଶୁଣିକି ପ୍ରେରିତ ହେଇଗଲା। ସେ କିଛି ସମୟ ପରେ ଦେଖିଲା ଗୋଟେ ସାପ ଭିତରେ ଗୋଟେ କଣ୍ଟା ପଶିଯାଇଛି ଆଉ ସାପଟା କଷ୍ଟରେ ଛଟପଟ ହେଉଛି। ତାକୁ ସେ ସାପଟାକୁ ଦେଖି ଭାରି ଦୟା ଲାଗିଲା। ସେ କ'ଣ କଲା, ସେ ସାପଟା ପାଖକୁ ଯାଇକି ତା ଦେହରେ ଫୁଟିଥିବା କଣ୍ଟା ତାକୁ ବାହାର କରିଦେଲା। ସାପଟାକୁ ଟିକେ ଭଲ ଲାଗିଲା। କିଛି ସମୟ ପରେ ସାପଟା ଯେତେବେଳେ ଟିକେ ଭଲ ଫିଲ୍ ହେଲା, ତ ସେ ପ୍ରଥମ ଚୋଟ ସେଇ ଶୁଆକୁ ହିଁ ମାରିଲା। ଶୁଆଟା ବିକଳରେ କଷ୍ଟରେ ଛଟପଟ ହେଇକି ଗଛ ତଳକୁ ଖସି ପଡ଼ିଲା ଆଉ ମୃତ୍ୟୁର ଅପେକ୍ଷା କଲା। ଠିକ୍ ସେଇ ସମୟରେ ସେଇ ଋଷି ସେଇ ବାଟରେ ଯାଉଥିଲେ। ସେ ଶୁଆଟାକୁ ଦେଖି ଋଷି ପଚାରିଲେ, ଆରେ ଶୁଆ, ତୁ ନିଜର କି ଅବସ୍ଥା କରିନେଲୁ? ଶୁଆ କହିଲା, ମୁଁ ସେ ହରିଣ କଥା ଶୁଣିକି ପ୍ରେରିତ ହୋଇଗଲି ଆଉ ମୁଁ ବି ଚାହିଁଲି ସାପକୁ ସାହାଯ୍ୟ କରିବା ପାଇଁ, ହେଲେ ସେ ସାପ ଭଲ ଭଲ ହେଲା ପରେ ପ୍ରଥମ ଚୋଟ ମୋତେ ହିଁ ମାରିଲା। ସେ ଋଷି ଶୁଆଟାକୁ ଉଠେଇକି ତାକୁ ଆଉଁସିକି କହିଲେ, ଆରେ ତୋତେ ସାହାଯ୍ୟ କରିବାର ଥିଲା ଯଦି ସିଂହ ଛୁଆ, ବାଘ ଛୁଆଙ୍କୁ କରିଥାନ୍ତୁ, ଖାନଦାନୀ ଲୋକଙ୍କୁ କରିଥାନ୍ତୁ। ତୁ ବିଷଧର ଲୋକଙ୍କୁ ସାହାଯ୍ୟ କରିବୁ ତ ସେ ତୋ ସାହାଯ୍ୟକୁ ତୋ କମଜୋରି ଭାବିକି ପ୍ରଥମ ଚୋଟ ତତେ ମାରିବେ। ସେଇଭଳିଆ ତମକୁ ଯଦି ଲାଇଫରେ ସାହାଯ୍ୟ କରିବାର ଅଛି, ବିଶ୍ୱସନୀୟ ଲୋକଙ୍କୁ କର, ସେଇଭଳିଆ ଲୋକଙ୍କୁ କର ଯେ ବିଷଧର ହେଇନଥିବେ। ଯଦି ଅବିଶ୍ୱାସୀ ବିଷଧର ଲୋକଙ୍କୁ ସାହାଯ୍ୟ କରିବ, ଦେନ୍ ସେ ପ୍ରଥମ ଚୋଟ ତମକୁ ମାରିବେ। ତମ ସାହାଯ୍ୟକୁ ସେ ଗୋଟେ ସେକେଣ୍ଡରେ ଭୁଲିଯିବେ। ଆଉ ତମେ ଭଲ ଭାବରେ ଜାଣିଛ ଏ ରିଲ୍ସ ତମକୁ କାହାକୁ ସେୟାର କରିବାର ଅଛି, କିଏ ସେ ଯିଏ ବିଷଧର ଲୋକଙ୍କ ପାଖରେ ରହିକି ତାଙ୍କୁ ସାହାଯ୍ୟ କରୁଛି। ନମସ୍କାର।